ଜୟପୁର ସହରରେ ହିମାଂଶୁ ମହାପାତ୍ରଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ଜୟପୁରର ସହରର ଜଣାଶୁଣା ଚେହେରା, ସ୍ୱେଚ୍ଛାସେବୀ ତଥା ଶ୍ରୀରାମ ଭକ୍ତ ଶ୍ରୀ ହିମାଂଶୁ ମହାପାତ୍ର ନିଜର ଶହ ଶହ ସମର୍ଥକଙ୍କ ଜୟପୁରରୁ ଭୁବନେଶ୍ୱର ବିଜେପି ଅଫିସ ଯାଇ ନିଜ ସମର୍ଥକଙ୍କ ସହ ବିଜେପିରେ ଯୋଗଦାନ କରିଥିଲେ। ବିଜେପିରେ ଯୋଗଦାନ କରି ଜୟପୁର ପ୍ରତ୍ୟାବର୍ତ୍ତନ ସମୟରେ ଜୟପୁର ସହରର ବାଡ଼ିନିପୁଟର ମାଳିଗୁଡ଼ାଠାରେ ହଜାର ହଜାର ସଂଖ୍ୟାରେ ଲୋକ ନିଶତ ଠୁଳ ହୋଇ ଶ୍ରୀ ମହାପାତ୍ରଙ୍କୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଥିଲା ଏବଂ ଜୟପୁର ସହରର ପରିକ୍ରମା କରିବା ପରେ ଏକ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରି ଶ୍ରୀ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ପ୍ରଥମେ ମୁଁ ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ପ୍ରଣାମ ଜଣାଉଛି। ତା ସହିତ ମୋ କୋରାପୁଟ ଜିଲ୍ଲାର ମୋର ପ୍ରତି କୋଣ ଅନୁକୋଣରୁ ଯେଉଁ ମୋର ଶୁଭେଚ୍ଛୁ ଭାଇମାନେ ମୋ ଜିଲ୍ଲାର ପ୍ରତିଟି ଗ୍ରାମ ପଞ୍ଚାୟତରୁ, ଗାଁରୁ, ଘରରୁ ସମସ୍ତେ ବାହାରିକି ଆସିଛନ୍ତି। ଯେଉଁ କର୍ମୀମାନେ, ଯେଉଁ ବିଜେପି କର୍ମୀମାନେ, ଭାଇମାନେ ଆସିଛନ୍ତି, ଯେଉଁ ଉତ୍ସାହ ସହିତ ଆସିଛନ୍ତି, ସେମାନଙ୍କର ମୋର ହୃଦୟ ସହିତ ପ୍ରଣାମ କରୁଛି। ଆଉ ଏଇ ଦଳକୁ ଆସିବାର ମୁଖ୍ୟ କାରଣ ହେଲା ଏଇ ଦଳର ଆଦର୍ଶ, ଏଇ ଦଳର ସମ୍ମାନ, ଏଇ ଦଳର ସଂସ୍କାର, ଏହାକୁ ଆକୃଷ୍ଟ ହୋଇକରି। ଆଉ ସବୁଠୁ ବଡ଼ କଥା ହେଲା ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ତାଙ୍କର ନେତୃତ୍ୱରେ, ତାଙ୍କର ଭାଷାରେ, ତାଙ୍କର ଆଦରରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ସମସ୍ତେ ଆଜି ବିଜେପିରେ ଯୋଗଦାନ କଲୁ। ବିଜେପିରେ ଯୋଗଦାନ କରିବାର ଏହା ଅର୍ଥ ନୁହେଁ ଯେ ଆମେ ବିଜେପିରେ ଆସି ଭୋଜ ହେବୁ ବୋଲିକିରି। ଆଜି ବି କହୁଛି, କାଲିକି ବି କହିବି, ଆମେ ସମସ୍ତେ ଆସିଛୁ ଏଇଠି ବିଜେପିର କିଛି କିଛିକୁ ଆମେ ଗୁଣ୍ଡୁଚି ମୂଷା ଭଳି କିଛି ସାହାଯ୍ୟ କରିପାରିବୁ ଆଉ କିଛି ଭୋଜକୁ ଧରି ଆମେ ଆଗକୁ ଯାଇପାରିବୁ। ଏଇ ଯେଉଁ ସମ୍ମାନ ମୋତେ ଆଜି ଦେଇଛନ୍ତି ଗୋଟେ କର୍ମୀ ହିସାବରେ ମିଶିକିରି, ଦେଖନ୍ତୁ, ମୁଁ ଯେତେବେଳେ ଛୋଟ କର୍ମୀଟିଏ, ମୁଁ ବଡ଼ ନେତା ନୁହେଁ, ମୁଁ ଛୋଟ କର୍ମୀଟିଏ। ମୁଁ କର୍ମୀ ହେଇକିରି ମୁଁ ଯେତେବେଳେ ଯୋଗଦାନ କଲି ମୋ ବିଜେପିରେ, ମୋ ଭାଇ ଭଉଣୀ ସମସ୍ତଙ୍କର ମୁହଁରେ ହସର ଜୁଆର ଖେଳିଛି। ସମସ୍ତେ କହୁଛନ୍ତି, ଭାଇ, ଆମେ ମିଶିକିରି କାମ କରିବା। ଆଜି ବି କହୁଛି, ସବୁବେଳେ କହୁଥିବି, ବିଜେପି ଦଳ ସବୁ ଗୋଟେ ଶୃଙ୍ଖଳିତ ଦଳ। ଆମେ ସମସ୍ତେ ଏଇଠି ମିଳିମିଶି କାମ କରିବୁ। ଆଗାମୀ ଦିନରେ ଜୟପୁର ତଥା କୋରାପୁଟ ଜିଲ୍ଲାରେ ଆମର 5ଟି ନିର୍ବାଚନ ମଣ୍ଡଳୀରେ ଆମେ ପଦ୍ମଫୁଲକୁ ଆଗକୁ ନେବୁ ଏବଂ ପଦ୍ମଫୁଲର ଜିତ୍ ହେବ, ଏଇ ଆଶା ରଖିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ମୋତେ ଯେତେବେଳେ ମୋତେ କର୍ମୀ ହିସାବରେ ମୋତେ ସାମିଲ କଲେ, ମୋ ଦଳର ସମସ୍ତ ଦଳ କର୍ମଚାରୀ, କେହି ଏଇଠି ଦଳ କର୍ମଚାରୀ କହୁଛି, ଦଳ କର୍ମଚାରୀ ହୁଅନ୍ତୁ କିମ୍ବା ଦଳର ଯେଉଁ ଦଳର ମୋର ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମୋର ଭାଇ ମୋର ଯେଉଁମାନେ ଅଛନ୍ତି, ଏଇ ଦଳର କେହି ଛୋଟ ବଡ଼ ନାହିଁ। ମୁଁ ପଦ ପାଇଲି ବଡ଼ ନାହିଁ କି ତା ପଦ ନାହିଁ। ଜଣେ କର୍ମୀ ବି ସିଏ ବି କାଲିକି ସବୁ କିଛି କରିପାରିବ। ମୋତେ ଯଦି କାଲିକି ଯଦି ଦଳ ଯେଉଁ ଭୋଜ ଦେବ, ମୁଁ ସେଇ ଭୋଜ ଭୁଇଁବାକୁ ପ୍ରସ୍ତୁତ ଅଛି। କିନ୍ତୁ କେବେ ବି କହିବି ନାହିଁ। ଆଜି ଆପଣମାନଙ୍କରେ କହୁଛି, ଶନିବାର ଦିନ କହୁଛି, ଭଗବାନ ହନୁମାନଙ୍କର ଦିନରେ କହୁଛି, ମୁଁ କେବେ ବି କୌଣସି ଜିନିଷ କେବେ ମାଗିବି ନାହିଁ କି ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା। କିନ୍ତୁ ଦଳ ଯାହା ଦେବ, ମୋତେ କର୍ମୀ ହିସାବରେ ରହିବାକୁ ଦିଅନ୍ତୁ, ମୁଁ କର୍ମୀ ହିସାବରେ କାମ
ଜୟ ଶ୍ରୀରାମ।
ଦଳ ଯଦି ମୋତେ କହିବ ଏହି କାମ କରେ, ମୁଁ କରିବାକୁ ପ୍ରସ୍ତୁତ। ମୁଁ ଆଜି ଦଳ ପାଇଁ ମୁଁ ସମସ୍ତଙ୍କ ଆଗରେ କହୁଛି, ମୁଁ ତନ ମନ ଧନ ଜନ ସବୁ ଉତ୍ସର୍ଗ କରିକି ମୋ ଦଳ ପାଇଁ କାମ କରିବି। ମୁଁ ସମସ୍ତଙ୍କୁ ଧରିକି ଚାଲିବା ପାଇଁ ପ୍ରସ୍ତୁତ ହେଇଛି। ଏଇ ଯେଉଁ ଜିନିଷ ମୋ ଭିତରେ ଅଛି, ଏଇ ଯେଉଁ ମୋର ଭିତରେ ମୋର ସଂସ୍କାର ଯେମିତି ଅଛି, ଆଜି ବି କହୁଛି, ଆଗାମୀ ଦିନର ଏଇ ଲଢ଼େଇ ସେମାନଙ୍କର ନାଁ ଆମେ କେବେ କହିବା ନାହିଁ, ଖାଲି ଗୋଟିଏ କାମ କହିବା, ଆମ ଭାଜପା। ସେମାନଙ୍କ ସହିତ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେ ଯେଉଁ ଦଳ ନା ହଉ କାହିଁକି, ତାଙ୍କର ଅହଙ୍କାର ସହିତ ଭାଜପାର ସଂସ୍କାର ଲଢ଼େଇ ହେବ।
ଭାରତ ମାତା କି।
ଆଉ ଏଇ ମାଧ୍ୟମରେ ଆଜି ମୋତେ ଯେତେବେଳେ ସାମିଲ କରିଛନ୍ତି ବିଜେପି ଦଳରେ, ପ୍ରଥମେ ମୁଁ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସଭାପତି, ମୋର କୋରାପୁଟ ଜିଲ୍ଲାର ମୋର ସମସ୍ତ ସମ୍ପାଦକ, ସଭାପତି ଏବଂ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ମୋର ଯେତେ କର୍ମୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ହୃଦୟ ସହିତ ପ୍ରଣାମ କରୁଛି। ଆଜି ସେମାନଙ୍କର ଭଲ ପାଇବାଟା ମୋତେ ଦେଇଛନ୍ତି। ଆଗାମୀ ଦିନରେ ହିମାଂଶୁ ମହାପାତ୍ର ସେ ସମସ୍ତଙ୍କୁ ତାର ଭଲ ପାଇବାଟା ଫେରାଇବାକୁ ପ୍ରସ୍ତୁତ ଅଛି। ତାହା ଆଜି ବି କହୁଛି, ମୁଁ ମୋର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ସୁଖରେ ଅଛି, ଦୁଃଖରେ ଅଛି, ତାଙ୍କର ସବୁବେଳେ ସାଥିରେ ରହିଥିବି। ମୋର ଜୀବନ ଯାଏଁ ମୁଁ ସବୁବେଳେ ଗୋଟେ ଥିବି। ଆଜି ସମସ୍ତେ ମୋତେ ଯେତେବେଳେ ମିଶିଲା ବେଳକୁ ମୋତେ ପଚାରିଥିଲେ ଯେ ହିମାଂଶୁ ଭାଇ, ଆପଣ ମିଶୁଛନ୍ତି, କାଲିକି ଯଦି ସପୋଜ ଆପଣଙ୍କୁ ଟିକଟ ନଦେଲେ ଆପଣ ଦଳ ଛାଡ଼ିକି ଚାଲିଯିବେ ନାହିଁ ବୋଲି। ଆଜି ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ମୁଁ ଦଳକୁ ଆସିଛି, କାମ କରିବାକୁ ଆସିଛି, ଟିକଟ ମାଗିବାକୁ ଆସିନାହିଁ। କିନ୍ତୁ ଭଗବାନ କରନ୍ତୁ, ଏଇ ଆମେ ନିର୍ବାଚନ ମଣ୍ଡଳୀରେ ଆମେ ସାମର୍ଥ୍ୟବାନ ପୁରୁଷଟିଏ ଆସୁ, ଯଥାର୍ଥତା ଥାଉ ତା ଭିତରେ, ପୁରୁଷାର୍ଥ ଥାଉ ତା ଭିତରେ, ସଂସ୍କାର ଥାଉ। ତାକୁ ଦଳ ଯଦି ଯେତେବେଳେ ବାଛିବ ଯେ ଇଏ ନେତା, ଆମେ ସେ ନେତା ପଛରେ ଆମେ କାମ କରିବାକୁ ପ୍ରସ୍ତୁତ ଅଛି। ଏଇଠି ମୋତେ ଯେତେବେଳେ ଆଜି ଆପଣମାନଙ୍କ ସାମ୍ନାରେ କହିବାକୁ ପଡ଼ୁଛି, ତାହେଲେ ମୋ ହୃଦୟର ଦୁଇ ପଦ କହିବି। ମୋତେ ସାମିଲ କରିଥିବାରୁ ଆଜି ମୋ ପଛରେ ମୋ ଯେତେ ମୋର ଭାଇ ଭଉଣୀ ଯେତେ ଆସିଛନ୍ତି, ସମସ୍ତଙ୍କୁ ବହୁତ ଦୁଃଖରେ ଆସିଛନ୍ତି, ବହୁତ କଷ୍ଟ ପାଇଛନ୍ତି। ବିଶ୍ୱାସ କରନ୍ତୁ, ମୋତେ ଯେତେବେଳେ ଆଣିବା ପାଇଁ ବହୁତ ଜିନିଷ ହେଇଥିଲା। ମୁଁ କେବେ ବି କହିନାହିଁ ମୁଁ କାହିଁକି ଆସିଲି, କ'ଣ ପାଇଁ ଆସିଲି, କେମିତି ଆସିଲି। ଏଇ ଜିନିଷ ଆଗାମୀ ଦିନରେ ଜାଣିବେ ଯେ ମୋର ସଂସ୍କାର କ'ଣ। ମୁଁ ଏତିକି କହିବି, ଯେଉଁମାନେ ମୋତେ ଆଜି ଦଳରେ ସାମିଲ କରିଛନ୍ତି, ମୋର ଆଦରର ମୋର ସଭାପତି ଭାଜପା, ଓଡ଼ିଶା ଭାଜପାର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ନେତା ଯାହାକୁ ବହୁତ ଭଲ ପାଏ, ମୋ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନମସ୍କାର ଜଣାଉଛି। ବିଶ୍ୱେଶ୍ୱର ଟୁଡୁଙ୍କୁ ନମସ୍କାର ଜଣାଉଛି। ଜୟନାରାୟଣ ମିଶ୍ରଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଯେଉଁମାନେ ରହିଗଲେ ଆମର ଏଇଠି ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି, ମୋ ସୁମନ୍ତ ପ୍ରଧାନ ଯିଏକି ଆମ ଜିଲ୍ଲା ସଭାପତି, ତାଙ୍କୁ ବି ନମସ୍କାର ଜଣାଉଛି। ଆମର ଯେତିକି ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଯେତିକି କର୍ମୀ ଅଛନ୍ତି, କାହା କାହା ନାଁ ଯଦି ଧରିପାରୁନା ବୋଲେ ଭୁଲ ହେଇଯିବ। କିନ୍ତୁ ମୋ ପଛରେ ଯେଉଁମାନଙ୍କର ଯେଉଁ ଭଲ ପାଇବାଟା ଅଛି, ଯେ ଭଲ ପାଇଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ଆପଣମାନଙ୍କ ମାଧ୍ୟମରେ ଏହା ସୂଚେଇ ଦେବାକୁ ଚାହୁଁଛି ଯେ ଏହି ଦଳ ଶୃଙ୍ଖଳିତ ଦଳ, ଏହି ଦଳ ସଂସ୍କାର ଦଳ, ଏହି ଦଳରେ ସମ୍ମାନ ମିଳିବ, ଏହି ଦଳରେ ଆମେ ସବୁକିଛି ଆମେ ସମସ୍ତେ ଆଗକୁ ଯାଇକରି ଏଇଥର ଆମେ ସବୁବେଳେ ଆମେ କେବେ ଦେଖିବା ନାହିଁ ଯେ ଆମେ କାହିଁକି ଏଇ 25 ବର୍ଷ ହେଲା, 30 ବର୍ଷ ହେଲା, ଆଜି ପଦ୍ମଫୁଲ ଏଇଠି ଫୁଟି ପାରିନାହିଁ ବୋଲିକରି।
Bureau report, Focus Plus.